ଆଜି ମତେ ଆଉ ମୋ ସଖୀକୁ ମିଳିଛି ରୋଜ। ହେଲେ କିଏ ଦେଇଥିବ ଭାବନ୍ତୁ ତ? କିଏ କାହିଁ ଦବ ମ, କେହି ଦେଉନାହାନ୍ତି ବୋଲି ତ ନିଜେ ନିଜେ କିଣି ମନକୁ ବୁଝେଇଦେଲୁ। କୁହନ୍ତୁ ତ, ରୋଜ କୋଉ ଠାକୁରଙ୍କର ଫେଭରାଇଟ ଫୁଲ? By the way, this is a gift hamper, ଯୋଉଟା କି ମୋ ପାଇଁ ଆସିଛି and ଏଥିରେ ଥିବା ପ୍ରତ୍ୟେକ ଜିନିଷ ତ ମୋର ବହୁତ ହି ଫେଭରାଇଟ। ସନ୍ଧ୍ୟାରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଗୋଟେ ମ୍ୟାରେଜ ପାର୍ଟିକୁ। ତା ପୂର୍ବରୁ ମୋ ଆଈ ମେଡିକାଲରେ ଅଛନ୍ତି, ଯୋଉଥିପାଇଁ ତାଙ୍କୁ ଭେଟିବାକୁ ଯାଇଥିଲୁ। ସାଥିରେ ତାଙ୍କ ପାଇଁ କିଛି ଖାଇବା ବି ନେଇକି ଯାଇଥିଲୁ। ମୋ ଆଈ ଯେମିତି ବହୁତ ଜଲ୍ଦି ଭଲ ହେଇଯିବେ, ସେଥିପାଇଁ ତ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି। ତା ସାଥେ ସାଥେ ମୁଁ ମୋ ମମିକୁ ବି ବହୁତ ମିସ୍ କରୁଛି। ଦେନ୍ ଗାଇଜ, ଆମେ ଯାଇଥିଲୁ ଗୋଟେ ମ୍ୟାରେଜ ପାର୍ଟିକୁ, ଯୋଉଠିକି ଗଲା ବାଟରେ ଆମର ବହୁତ ସାରା ଗପସପ ଚାଲିଥିଲା। ଇଏ ହଉଛି ଆମ ରିଙ୍କୁନ, କେତେ କ୍ୟୁଟ୍ ଦେଖାଯାଉଛି ନା? ଯିବା ବାଟରେ ଆମେ ବରଯାତ୍ରୀ ସହ ବି ଭେଟ ହେଇକି ଯାଇଥିଲୁ ଆଣ୍ଡ ସେମାନଙ୍କର ଡ୍ୟାନ୍ସ ଦେଖି ଲିଟରାଲି ମତେ ତ ଡ୍ୟାନ୍ସ କରିବାକୁ ବହୁତ ହି ଇଚ୍ଛା ହେଲା। ଆମେ ଯୋଉଠିକି ଯାଇଥିଲୁ, ସେଠି ନା ପାଖାପାଖି ବହୁତ ସାରା ମଣ୍ଡପ ଥିଲା, ତ ଆମେ ଗୋଟେ ଭୁଲ ଜାଗାରେ ଏଣ୍ଟ୍ରି ନେଇ ଦେଇଥିଲୁ। କେହି କିଛି ଜାଣିବା ପୂର୍ବରୁ ଆମକୁ ସେଠି ରିଟର୍ନ ଆସିବାର ଥିଲା। ଓ ମାଇ ଗଡ୍! ଦେନ୍ ଖାଇବା ପିଇବା ସାରି ଆମକୁ ଘରକୁ ରିଟର୍ନ କରିବାର ଆସିବାର ଥିଲା। ଇଏ ହଉଛି ମୋର ବ୍ରୁ, ଯାହାକୁ କି ମୁଁ ସବୁବେଳେ ଉଲ୍ଲୁ ବନାଏ। ଏମିତି ସୋଚି ଆଜିର ଦିନଟି। ଦେଖା ହବା ନେକ୍ସଟ ଭ୍ଲଗରେ। ଟାଟା।